ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜୟ କହିଛନ୍ତି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତ ଅନୁସାରେ ଏହି ଦୁର୍ନୀତିରେ ବହୁ ରାଜନେତା ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ତେଣୁ ଏବେ ଓଡ଼ିଶାର ଲୋକ ଜାଣିବାକୁ ଚାହୁଁଛନ୍ତି, ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ସେହି ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ? ସେହିପରି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ସିସୋର କମ୍ପାନୀର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାରୁ ଏହାକୁ ନେଇ ବିଜୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଲଢୁଥିଲେ ନା କମ୍ପାନୀମାନଙ୍କ ପାଇଁ ଲଢୁଥିଲେ, ତାହା ସ୍ପଷ୍ଟ କରନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟ ଉଲ୍ଲେଖ କଲେ that investigation so far conducted reveals involvement of several political and other influential personalities wielding considerable clout and influence. Question now is, people of Odisha want to know who are they? ଯାହାକୁ ଆପଣ ପ୍ରୋଟେକ୍ସନ ଦେବା ପାଇଁ ଗତ 2 ବର୍ଷ ଧରି ଉଦ୍ୟମ କରିଛନ୍ତି, ସେଇମାନେ ଏ କଥା କରିଛନ୍ତି। ସେଇଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଏ କଥାକୁ ଉଲ୍ଲେଖ କଲେ। By this, I think Chief Minister and state government have been exposed. You have no answer to this. Next is, you know who are your people involved. Because you had inaugurated a function of CISO. You are the chief guest. In an open function, you are the chief minister, were the chief guest in the function. You encourage this.